ଜାରି। ଲଗାଣ ବର୍ଷା ଯୋଗୁଁ ଅନେକ ଘର ଭାଙ୍ଗିଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଛି। ବୈପାରିଗୁଡ଼ା, କୁନ୍ଦୁରା, ଜୟପୁର, ବୋରିଗୁମା, ଲମତାପୁଟ, ତା ସହିତ କୋରାପୁଟ ଦଶମନ୍ତପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ରାସ୍ତା ଧୋଇଯାଇଛି। ଚାଷ ଜମି ନଷ୍ଟ ହେବା ଯୋଗୁଁ ଅନେକ ଚାଷୀ ଏବେ ଚିନ୍ତାରେ। ଧାର ଉଧାର କରି ଚାଷ କରିଥିଲେ।
କୋରାପୁଟ ଜିଲ୍ଲାରେ
ଏବେ ବି ଅନେକ ଚାଷ ଜମିରେ ପାଣି ମାଡ଼ି ରହିଛି। ଧାନ, ମକା, ମାଣ୍ଡିଆ ଭଳି ଅନେକ ଚାଷ ନଷ୍ଟ ହୋଇଯାଇଛି। ବର୍ଷା ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ। କ୍ଷୟକ୍ଷତି ଆକଳନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
କୋରାପୁଟ ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ବର୍ଷା ଫଳରେ ବିଭିନ୍ନ ଚାଷ ଜମିରେ ପାଣି ପଶିଯାଇଛି, ଯାହାଫଳରେ ଚାଷ ଜମିରେ ଚାଷ ନଷ୍ଟ ହୋଇଛି। ବର୍ତ୍ତମାନ ଆମେ ଅଛୁ ଚମ୍ପାଗୁଡ଼ାରେ। ଆପଣ ଦେଖୁଥିବେ, କୋଲାବ ନଦୀ କୂଳରେ ରହିଛି ଚାଷ ଜମି। ଚାଷ ଜମିରେ ରହିଛି ମକାଠୁ ଅନ୍ୟାନ୍ୟ ଚାଷ ବି କରାଯାଉଛି। ଆମ ପାଖରେ କିଛି ଚାଷୀ ଅଛନ୍ତି, ସେମାନଙ୍କର ଦେଖିବା କ'ଣ କ'ଣ ସବୁ ଚାଷ ନଷ୍ଟ ହେଇଛି।
ଚମ୍ପାଗୁଡ଼ା ଆଜ୍ଞା, ଗାଡ଼ ଦୁବି ଗଲା, ମକା ଲଗାଇ ରହିଲୁ, ଭେଣ୍ଡି ଲଗାଇ ରହିଲୁ କାଇ ବାବୁ, ସବୁ ଦୁବି ଗଲା। ଭେନିସ ଲଗାଇ ରହିଲୁ ବାବୁ, ଆମେ କାଇ କରି ବଞ୍ଚବୁ ବେ କାଇ ବାବୁ? କାଇକେ ଗାଡ଼ ନାଲ ସବୁ ଦବି ଗଲା। ତୁମି କଇସା କାଇ ବାବୁ ମକା ବୋଲସା, আমি কইব ଜନା বলবো কাই ବାବୁ, ସବୁ ଯାକ ଡୁବି ଗଲା, କାଇ ଟା ନାଇନି, ବଡ଼େ ହିନସ୍ତା ହଇଲୁନି କାଇ ବାବୁ। ଏ আমার ଚମ୍ପାଗୁଡ଼ା ବଡ଼େ କାକୁର୍ତି ଆଗ ତୁ ବାବୁ ଜିଆ କନ୍ତି ହେଲେ ନେଲେ ତ ବାବୁ ଯାଇ ତୁକବେ। আমার ମା ବାପା କୁଇ ନ ନେଲା ଇତି ଆଚୁ ଘିନେ ବାବୁ, ବଡ଼େ ହିନସ୍ତାରେ ଜିଲୁନି କାଇ ବାବୁ।
କ'ଣ କରୁଛ ନଷ୍ଟ ହେଇଛି ଚାଷ ଜମିର ମକା ଯଦି?
ମକା ନଷ୍ଟ ହେଲା ବାବୁ, ଭେଣ୍ଡି ନଷ୍ଟ ହେଲା, ଭେନି ସାରଲା ହେଲା, କାରଲା ମନ ଲାଗାଇ ରହିଲୁ ବାବୁ, ଅଲଡ଼ି ବୁନି ରହିଲୁ ବାବୁ, ସବୁ ଯାକ ଦୁବଲା କାଇ ବାବୁ।
ଯାହା ଖାଇବା ପିଇବା ବି ଦିଆହେବ ବୋଲିକିରି କହିଛନ୍ତି। କେବେ ଆସିକି ଦେବେ କେବେ ନାହିଁ। ଫାଷ୍ଟ ଆଗ ଦିନ ବି ଆସିଥିଲେ ଚେୟାରମ୍ୟାନ୍, ଆମର କୋରାପୁଟ ଚେୟାରମ୍ୟାନ୍ ବି ଆସିଥିଲେ। ଆସିକି ଦେଖିଲେ, ନଦୀ ବି ପାଖ ପାଖ ପାଣି ପଳାଇଲାଣି ବୋଲି କହିଲେ ତାଙ୍କେ ବି। ଆଉ ଟିକେ ଜାଗ୍ରତରେ ରୁହ, ଯଦି ପାଣି ଆସିବ ଖାଇବା ପିଇବା ତୁମକୁ ଦିଆହେବ। ତହସିଲଦାର ଆସିଥିଲା, ତାପରେ ଆମର ଚେୟାରମ୍ୟାନ୍ ଆସିଥିଲା। ଆସିକିରି ଆମର ଯେଉଁ ଉଚ୍ଚ ସ୍ଥାନ ଗୋଟେ ଅଛି, ସେ ଆମର ଯେଉଁ ଭୋଜିଶାଳ ଗୋଟେ କରିଛୁ, ସେ ଜାଗାରେ ଯାହା ଲାଇଟ୍ ଫାଇଟ୍ ଲଗା ହେବ, ସେଠି ତୁମେ ଯାଇକି ରୁହ। ଯଦି କେତେବେଳେ ଗାଁ ଭିତରେ ପାଣି ବି ପଶିପାରେ, ଆର ଗ୍ୟାରେଣ୍ଟି କିଛି ନାହିଁ ବୋଲିକିରି କହିଲେ।
କାଲି ରାତିରୁ ବର୍ଷା ଛାଡ଼ିଛି, ଏବେ ସ୍ଥିତି କେମିତି ଅଛି?
ଏବେ ଟିକେ ବର୍ଷା କମିଲା ପାଇଁ ବୋଲି ବି, ବର୍ଷା କମିଲେ ମଧ୍ୟ ପାଣିଟା ତ ଉଠି ଆସୁଛି, କୋଲାବ ନଦୀଟା ଉଠି ଆସୁଛି। ଦେଖୁଛ, ମକା, ବିନ୍ସ, ତାପରେ ଭେଣ୍ଡି, ଆମର ତୁଣ୍ଡରି, ପୋଟଳ ଏ ଯାକ କରାହେଇଥିଲା, ସବୁ ପାଣି ପଶିଗଲା, ସବୁ ନଷ୍ଟ ହେଇଗଲା ସବୁ। ଆଉ ମକା ବି ଦେଖୁଛ, ପୁରା ଅଧା ହେଇଥିଲା, ଅଧା ହେଇନାହିଁ, ସବୁ ବୁଡ଼ି ଯାଇଛି ପାଣି। ତେଣୁକରି ଆମେ ବହୁତ ଟିକେ ସରକାରକୁ ଆମେ ଜଣାଉଛୁ, ଯାହା କିଛି କ୍ଷତିପୂରଣ ଟିକେ ଆମକୁ ଦେଲେ ହେଇଥାନ୍ତା। ଆମେ କାହିଁକି ବହୁତ ଅସୁବିଧା ବି, ବହୁତ ସାର ଫାର ଦେଇକିରି ବହୁତ, ଆଉ ଅଧିକାଂଶ ମଟର ପାଣିରେ ବି ଆମେ ଚାଷ କରିଥିଲୁ।
ମଉସା ଅଛନ୍ତି। ମଉସା, କ'ଣ ସବୁ ଚାଷ କରିଥିଲ?
ଆଜ୍ଞା, ଆମର ଆଜ୍ଞା ଖାଲି ଜନା, ମକା, ପୋଟଳ, ଭେଣିସ ଏ ଯାକ ସବୁ ଲଗାଇଥିଲୁ ଆଜ୍ଞା। କିଏ 5 କେଜି, କିଏ 6 କେଜି, କିଏ 3 ଆଗରା, କିଏ 2 ଆଗରା, ସବୁ ପାଣିରେ ବୁଡ଼ିକରି ଧ୍ୱଂସ ହେଇଗଲା। ତା ପୂର୍ବରୁ ଘରେ ଘରେ ବେଶୀ ନା 20 ଫୁଟ ନା 20 ଫୁଟ ନା 25 ଫୁଟ ଘରେ ପଶିବାର ସମ୍ଭାବନା ଅଛି। ଆପଣମାନେ ଟିକେ ଦୟା କରନ୍ତୁ, ତୁମେ ଆସ, ଗାଁକୁ ଦେଖିକରି ଯାଅ। ଆମେ ଫୋନ୍ରେ କହିଲେ ଖାଲି ଏ ଜାଲମାଲ କରୁଛୁ ବୋଲି କହିବ, ଆପଣ ନ ବୁଝିବ। ଟିକେ ଆସିକି ଦେଖିକି ଗଲେ ନା ସତ ନା ମିଛ। ଗାଁ ଭାଇ ଭଉଣୀ ମିଶା କେତେ ଅବସ୍ଥାରେ ଅଛୁ, କେଉଁଠି ଯିବୁ, କେଉଁଠି ଖାଇବୁ, କେଉଁଠି ରହିବୁ, ସେମିତି ଅବସ୍ଥାରେ ଆଜ୍ଞା ଆମେ ଅଛୁ। ଚମ୍ପାଗୁଡ଼ା ଆମର ଗାଁଟା ଉଠାଇ କରି ନେଇଯା।
ଆପଣ ଦେଖୁଥିଲେ, ଚାଷୀମାନଙ୍କ ପ୍ରତିକ୍ରିୟା ନେଉଥିଲେ। ଯେହେତୁ ତାଙ୍କର ବହୁତ ଦୁଃଖ ରହିଛି, ଅନେକ ପଇସା ଇନଭେଷ୍ଟ କରିକିରି ସେ ଚାଷ କରିଥିଲେ, କିନ୍ତୁ ହଠାତ୍ ଏମିତି ପାଣି ଆସିବ, ଚାଷ ଜମି ନଷ୍ଟ ହେବ, ସେମାନେ କେବେ ଭାବିନଥିଲେ। କାଲି ଘଟଣାସ୍ଥଳକୁ ଜିଲ୍ଲାପାଳ ଆସିଥିଲେ, ତା ସହିତ ତହସିଲଦାର ଆସିଥିଲେ, ବିଭିନ୍ନ ଅଧିକାରୀମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଯଦି କହିବା, ଏଠି ମକା, ବିଭିନ୍ନ ପ୍ରକାର ଚାଷ ଏଠି ନଷ୍ଟ ହେଇଛି। କୋରାପୁଟ ଚମ୍ପାଗୁଡ଼ା, ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପ୍ରଶ୍ନକାଳରେ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଶକ୍ତି ସମବାୟ, ମତ୍ସ୍ୟ, ପଶୁ ସମ୍ପଦ, ବୟନ ଶିଳ୍ପ, ହସ୍ତତନ୍ତ ଶିଳ୍ପ, ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ, ବିଜ୍ଞାନ କାରିଗରୀ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ବିରୋଧୀଙ୍କ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ବି ଆଲୋଚନା ହୋଇପାରେ। ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗରେ ଘେରିପାରନ୍ତି ବିରୋଧୀ। ଗତକାଲି 2,65,000 କୋଟିର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଥିଲା। ସମୟ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
ପ୍ରାୟୋଜକ